ପଥର ଖାଦାନରେ ଚିପ୍ସ ଲୋଡିଂ ବେଳେ ମାଡ଼ିଗଲା ଟ୍ରକ୍, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ସୋରୋ ଥାନା ବାଗୁଡ଼ି ପଥର ଖାଦାନରେ ଏକ ଟ୍ରକ୍ରେ ଚିପ୍ସ ଲୋଡ୍ କରୁଥିବା ବେଳେ ମାଡ଼ିଗଲା ଟ୍ରକ୍, ଜଣେ ମୃତ। ଖବର ନେବାରୁ ଜଣାପଡ଼ିଛି, ଜାମୁଝାଡ଼ିରୁ ଧାମରା ରାସ୍ତା ପ୍ରଶସ୍ତିକରଣ କାମ ନେଇଥିବା ଆର୍ଆଇପିଏଲ୍ କମ୍ପାନୀର ଟ୍ରକ୍ରେ ଚିପ୍ସ ଲୋଡିଂ ହେଉଥିବା ବେଳେ ଖାଦାନ ଲିଜରରେ ନେଇଥିବା ୟୁଏସ୍ଏମ୍ଏଲ୍ର ଡ୍ରାଇଭର ଚିନ୍ତାମଣି ସାହୁ ଚିପ୍ସ ଲୋଡ୍ କରୁଥିବା ବେଳେ ତଳେ ଛିଡ଼ା ହୋଇ ବ୍ରେକ୍କୁ ଚାପି ରଖିଥିଲେ। ମାତ୍ର ଟ୍ରକ୍ରେ ଚିପ୍ସ ଓଭରଲୋଡ୍ ହୋଇଥିବାରୁ ଜେସିବି ଲଗାଇ ଚିପ୍ସ କାଢ଼ୁଥିବା ବେଳେ ଟ୍ରକ୍ଟି ଆପେ ଷ୍ଟାର୍ଟ ହୋଇ ଗଡ଼ିବା ଫଳରେ ତଳେ ଛିଡ଼ା ହୋଇଥିବା ଡ୍ରାଇଭର ଚିନ୍ତାମଣି ଅନ୍ୟ ଏକ ଟ୍ରକ୍ ସାଙ୍ଗରେ ପେଶି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଚିନ୍ତାମଣିକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକି ପଚରା ଉଚରା କରିବା ସହିତ ଟ୍ରକ୍ଟିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।